ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଛୁଇଁଲା ମୌସୁମୀ, ହେଲେ ଆଗକୁ ବଢ଼ୁନି। 15 ପୂର୍ବରୁ ନାହିଁ ବର୍ଷା। ଆଣ୍ଠେଇଛି ମୌସୁମୀ, ଆଗକୁ ବଢ଼ୁନି। ଏପଟେ ନିଆଁ ମାଡ଼ ଆହୁରି ବିସ୍ଫୋରକ ରୂପ ନେଉଛି। ପଶ୍ଚିମ ଜଳୁଛି, ଉପକୂଳ ସିଝୁଛି। ପୂର୍ବାନୁମାନ କହୁଛି, ଏହି ସ୍ଥିତିରୁ ଏବେ ନିସ୍ତାର ନାହିଁ। ରଜ ବି ଜଳିବ ହୁତ୍ ହୁତ୍ ତାତିରେ। ପହିଲି ରଜରେ ତାତିରୁ ନିସ୍ତାରର ଆଶା କମ୍। 15ରୁ ପାଗ ବଦଳିବ, ବର୍ଷା ଆରମ୍ଭ ହୋଇପାରେ। 15 ତାରିଖ ପୂର୍ବରୁ ମୌସୁମୀ ବର୍ଷା ସମ୍ଭାବନା କମ୍। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 15 ତାରିଖ ଯାଏ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 43ରୁ 44 ଡିଗ୍ରୀ ରହିବ। 15ରୁ ଉପକୂଳ ଆଭ୍ୟନ୍ତରୀଣ ଦକ୍ଷିଣରେ, 16ରୁ ଉତ୍ତରରେ ପାଗ ବଦଳିବ। ମେଘୁଆ ପାଗ ସହ ତାତି କମିବ। 15 ତାରିଖ ପୂର୍ବରୁ ରାଜ୍ୟରେ ମୌସୁମୀ ବର୍ଷା ସମ୍ଭାବନା ନାହିଁ। 14ରୁ ସର୍ବାଧିକ ତାପମାତ୍ରା ଅନେକ ସ୍ଥାନରେ 32 ଡିଗ୍ରୀ ରହିବ। 19 ତାରିଖ ପରେ କେତେକ ଜାଗାରେ ତାପମାତ୍ରା 30 ଡିଗ୍ରୀ ତଳେ ରହିପାରେ। ଡକ୍ଟର ପଶୁପାଳକ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାରମ୍ଭରେ ମୌସୁମୀ ବର୍ଷା ଦୁର୍ବଳ ରହିବ। ଉପକୂଳରେ 16ରୁ 18 ମଧ୍ୟରେ ହାରାହାରି 35 ମିଲିମିଟର, ଆଭ୍ୟନ୍ତରୀଣରେ 40 ମିମି, ଉତ୍ତର ଆଭ୍ୟନ୍ତରୀଣରେ ଓ ବାଲେଶ୍ୱରରେ 17ରୁ 19 ତାରିଖ ଭିତରେ 65 ମିମି ବର୍ଷା ହୋଇପାରେ। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।